ଛିଛାକର କରୁଛନ୍ତି ଲୋକେ। ଆଉ କେତେ ସହିବେ ମୋହନ? ଜେପି ନଡ୍ଡାଙ୍କ ଆଗରେ ଶ୍ରୀ ଶ୍ରୀହୀନ ପ୍ରଭୁ ଜଗନ୍ନାଥ। ବିଜେପିର ଓଡ଼ିଆ ଅସ୍ମିତା ଦେଖି ରାଗିଲେଣି ଲୋକେ। ଥରେ ଦେଖନ୍ତୁ ଏହି ଫଟୋକୁ। ଏହି ଫଟୋରେ ଗୋଟିଏ ବ୍ୟାନର ଧରି ଠିଆ ହୋଇଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର। କିନ୍ତୁ ବ୍ୟାନରରେ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଶ୍ରୀ ଜଗନ୍ନାଥ ଧାମ ପୁରୀ ଲେଖା ହୋଇଛି, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଡ଼ ଠାକୁରଙ୍କ ନାଁକୁ କେମିତି ଭୁଲ ଲେଖା ହେଲା, ତାକୁ ନେଇ ସମସ୍ତଙ୍କ ମନରେ ଆଘାତ ଲାଗିଛି। ତେବେ ଫଟୋ କେବେକାର ତାହା ତ ଆମକୁ ଜଣା ନାହିଁ, କିନ୍ତୁ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହିପରି ଦେଖନ୍ତୁ ଏହି ଦୃଶ୍ୟକୁ। ଜେପି ନଡ୍ଡାଙ୍କ ପୁରୀ ଗସ୍ତକୁ ନେଇ ବିଜେପି ନେତା ଏତେ ଖୁସି ହୋଇଯାଇଛନ୍ତି ଯେ ପୋଷ୍ଟରରେ ଜଗନ୍ନାଥଙ୍କ ନାଁ ଆଗରେ ନାହିଁ ଶ୍ରୀ, ହେଲେ ଜେପି ନଡ୍ଡାଙ୍କ ନାଁ ଆଗରେ ଶ୍ରୀ ଲାଗିଛି। ତେବେ ଏହାକୁ ଦେଖିବା ପରେ ବିଜେପିର ଇଏ କିଭଳି ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ଖାଲି ସେତିକି ନୁହେଁ, ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭକ୍ତ ଜଗନ୍ନାଥ ବୋଲି କହି ବିବାଦ ଘେରକୁ ଆସିଥିଲେ ସାଂସଦ ସମ୍ବିତ ପାତ୍ର। ପରେ ଲୋକଙ୍କୁ ଭୁଲରେ ପାଟିରୁ ବାହାରି ଯାଇଥିବାରୁ କ୍ଷମା ପ୍ରାର୍ଥନା କରିବା ସହ ପଶ୍ଚାତାପ କରିଥିଲେ। ତେବେ ନିର୍ବାଚନ ସମୟରେ ଓଡ଼ିଆ ଅସ୍ମିତାକୁ ଆଗକୁ ଆଣି ଲୋକଙ୍କ ମନରେ ଜାଗା ସୃଷ୍ଟି କରିଥିଲା ବିଜେପି। ହେଲେ ବିଭିନ୍ନ ସମୟରେ ଏହାକୁ ଭୁଲି ଯାଉଥିବା ଦେଖିବାକୁ ମିଳିଛି, ଯାହା ଲୋକଙ୍କ ମନରେ କଷ୍ଟ ଦେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।